ଭଲ ଭଲ ଗୁଡ଼ା ବାଛ ସବୁ। ହଁ, ସେଇଗୁଡ଼ା ସବୁ ବାଛ ଭଲ ଭଲ। ବନ୍ଦ କରିକି ଆସ ଆସ।
A few moments later.
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ସଣ୍ଡେ ଅଛି, ତ ଆଜି ଯାଉଛୁ ଟିକେ ଏଇଠି ପାଖରେ ଗୋଟେ ପରିବା ମାର୍କେଟ ଅଛି, ଯାଇକି ପରିବା ଟିକେ ଆଣିବୁ। ବହୁତ ସକାଳୁ ସକାଳୁ ମତେ ଇଏ ଆଜି ଉଠେଇ ଦେଇଛନ୍ତି, ସକାଳୁ ଉଠୁ ପରିବା ଆଣିବାକୁ ଯିବା।
ସକାଳୁ ଉଠିବନି ଆଉ କଣ, 12ଟା ବେଳେ ପରିବା ଆଣିବାକୁ ଯିବ ନା?
ହଁ, ଟିକେ ଆମେ ସବୁବେଳେ ଲେଟରେ ଯାଉ ତ ପରିବା ଏତେ ଭଲ ମିଳେନି। ଆଜି ଟିକେ ଜଲ୍ଦି ଯାଉଛୁ ତ ଦେଖିବା।
ଆରେ ଆଜି ମାର୍କେଟ ବନ୍ଦ ନା କଣ ବି?
ଫ୍ରେଶ ପରିବା ଯଦି ମିଳିଯିବ।
ଆଜି କଣ ସବୁ ପୁରା
ନା, ମୁଁ ଖୋଲି ନଥିବ କିଛି, ତମେ 8ଟା ବେଳୁ ଆସିବ। ହଉ ଚାଲନ୍ତୁ, ପହଞ୍ଚିକି ମୁଁ ମାର୍କେଟ ଦେଖାଉଛି ଆପଣଙ୍କୁ।
A few moments later.
ହାଏ। ଏ ମୁଁ ଭଲ ଦେଖାଯାଉନଥିବି ୟାର।
ନାଇଁ କଣ। ଏଇଠି ଡୋମିନୋଜ ଅଛି, ସେଦିନ ମୁଁ ଛାଡ଼ିକି ଯାଇଥିଲି।
ସବୁବେଳେ ସେଇ ଡୋମିନୋଜ ଦେଖା ସେଦିନ।
ଖରା ହଉଛି କିନ୍ତୁ ନା?
ଆଁ?
ଖରା ହଉଛି ସକାଳୁ ବହୁତ।
ମୋ ଆଖିରେ ଆଖିଏ ନିଦ ଅଛି।
ମତେ ଉଠେଇଦେଲେ, ମୁଁ ଶୋଇଥାନ୍ତି ଭାବିଥିଲି ଆଜି ଟିକେ।
କଣ ଗୋଟା ଶୋଇବା ଶୋଇବା ହଉଛ ୟାର।
ସବୁଦିନ 5:30ରୁ ଯାଆନ୍ତି ଯେ ମତେ ଉଠେଇ ଦିଅନ୍ତି, ଭାବିଲି ଆଜି
ଆଜି ଲେଟ୍ରେ 7:30 15ରେ ଉଠେଇଛି କଣ?
ହଁ, ତ 7:15 ହେଇଛି, ମତେ କହିଲେ 8ଟା ହେଇଛି, 8ଟା ହେଇଛି, ଉଠଯା ଉଠଯା।
ଆରେ ମରିବୁ ନା କଣ ବେ, ଆଗରେ ଆଉଛୁ। ପରିବା ମାର୍କେଟଟା ଏଇଠି ଦୂର ନୁହଁ ବା, ଏଇଠି ପାଖରେ।
ହଁ, ଏଇଠି ପାଖରେ।
ମଉସା ଦେଖୁନୁ ମାଡ଼ି ଯାଉଛି। ଆମେ ଏବେ ଆସି ପରିବା ମାର୍କେଟରେ ପହଞ୍ଚି ତ ଗଲୁ, ବାକି ଭିଡ଼ ୟାର, ଗାଡ଼ି ପାର୍କ କରିବା ପାଇଁ ଜାଗା ହିଁ ନାହିଁ କୋଉଠି। କୋଉଠି ରଖିବୁ କେଜାଣି, ଦେଖିବା କୋଉଠି ଗୋଟେ ଜାଗା ମିଳିଯାଉ, ରଖିଦବା। ଆମେ ଏଇ ଜାଗାରେ ଗାଡ଼ି ରଖୁ, ସେଇଠି ଗୋଟେ କଣ ଆଜି ଗଣେଶ ପୂଜା ପାଇଁ କଣ କରିଦେଇଛନ୍ତି ନା କଣ ବେ? ଆଉ ଏଇଠି ପେଟ୍ରୋଲ ପମ୍ପଟା କାମ ହଉଛି ନା, ଆମେ ଏଇଠି ପେଟ୍ରୋଲ ପକାନ୍ତିନି। ଓଏ, ଆଜି ଏଇଠି ଗଛ ଅଛି ବେ।
ଆଜି ଅଛି।
ହାଁ, ନବ?
ଫୁଲ ଗଛ ଯଦି ଥିବ ଯଦି ନବ।
ହାଁ?
ହଁ, ଗୋଟେ ଫୁଲ ଗଛ କଣ ଅଛି।
ପୁରା ଭୁବନେଶ୍ୱର ଏକ ନମ୍ବର ମାର୍କେଟ ଭଳିଆ ଭିଡ଼। ପହଞ୍ଚି ଗଲୁ ପରିବା ମାର୍କେଟ ଭିତରେ। ହଁ, ଭିଡ଼ ଦେଖୁଛ ଟି, ଯାଇ କିଣିବ ତମର ଆଉ। ଭିଡ଼ ଦେଖ ୟାର। କହୁନ କିଣିବାକୁ କହୁନ, ପରିବା ମାର୍କେଟ ଆଇଛନ୍ତି କିଣିବା ପାଇଁ, କିଛି କହୁନାହାନ୍ତି।
250 ଗ୍ରାମ କରିଦो। ଯେତିକି ଅଛି ସେତିକି କର ନା, 250 ଗ୍ରାମ କରୁନ ସେଗୁଡ଼ା। ଗାଜରଟା ଥୋଡି ନଷ୍ଟ ହେଇଯିବ ତମର।
କେତେ କହିଲା?
ହଁ।
କେତେ କହିଲା?
କଣଟା?
ଗାଜର।
250 ଗ୍ରାମ କରୁନ। ଏଇପଟରେ ଭଲ ଭଲ ଗୁଡା ବାଛ ସବୁ। ହଁ, ସେଇଗୁଡା ସବୁ ବାଛ ଭଲ ଭଲ। ଏତେ ବଡଟା କାଇଁ ବାଛୁଛ? ଛୋଟ ଛୋଟ ବାଛୁନ, ଛୋଟ ଛୋଟ ଏଗୁଡା ଅଛି ସବୁ। ଚିକଣିଆ ଚିକଣିଆ ଛୋଟ ଛୋଟ ଗୁଡା। ହଁ, ସେଇଗୁଡା ନା ବେ, ସେଇଗୁଡା ନୁହଁ। ହଁ, ସେଇଗୁଡା ବାଛ ସବୁ। ଘରେ ବାବା ଦେଖି କଣ କହିବେ ଦେଖିବ।
ଅଧ କିଲୋ।
ଠିକ ଅଛି, ହେଇଗଲା। କଣ କଣ ଆଣିଲ?
ଗାଜର, କ୍ୟାପସିକମ, କଞ୍ଚା ଲଙ୍କା।
ହଉ ଚାଲ, ଆଗକୁ ଚାଲ, ଆଗରୁ ମାର୍କେଟିଂ କର। ତମର ଆଜି ପୁରା ଦିନ ମାର୍କେଟିଂ ରେ ଯିବ।
କୋବି ନବା।
ହଉ ତ ଚାଲୁନ, ନଉନ। ମୁଁ କଣ ମନା କରୁଛି ନା କଣ? ଏଇଠି କୋବି, ଭଲ କୋବି ଅଛି। ଏଇଠି ଭଲ କୋବି ଅଛି। दादा, गोभी क्या रेट है ये वाला? दादा, देख लो। ଏଇଠୁ ନେଇଯିବେ। ହଁ ହଁ। ହଁ, 1 କିଲୋ ଛୋଟ ଛୋଟ ସାଇଜ ଦେଖି ବାଛ। ହଁ, ସେଇ ସାଇଜ ଦେଖିକି ବାଛ। ପିଆଜ କିଣା ଚାଲିଛି ଏଠି। ସକାଳୁ ସକାଳୁ ଏଠି ଆସିଲେ ସବୁ ଏଠି ମାନେ ଫ୍ରେଶ ମିଳିବ ନା। ଆଜି ଆମେ ଠିକ ଟାଇମରେ ପଳେଇ ଯାଇଛେ। ଭିଡ଼ ଦେଖ ଭାଇ, ଭିଡ଼। ହଁ। ନଉନ, ସେ ବଡ଼ ବଡ଼ ଦବନି ସାର୍। ହଁ।
ମତେ କାଇଁ ଭଲ ଲାଗୁନି।
କିଛି ନବ?
କିଭି ନାଇଁ?
ହଁ।
କିଭି।
କିଭି ତ କାହିଁ ଦେଖାଯାଉନି ୟାର ଏଠି। ହଁ।
ସେ ସ୍ପେନ୍ସର ମତେ କିଭି ଦରକାର।
ହଁ।
ମତେ କିଭି ଦରକାର।
ଏବେ ଆଉ କଣ ଦରକାର ଥିଲା, ଜଲ୍ଦି କୁହ।
ଆଉ ଧନିଆ ପତ୍ର ନବା।
ଏ ଧନିଆ, ପୁଦିନା କଣ ଦରକାର କି?
ଦେଖିବା, ଯଦି ଥିବ ନେଇଯିବା।
ହଁ।
ମିଳିବ ଯଦି ନେଇଯିବା।
ପୁଦିନା କରିବ କଣ?
ଦରକାର।
ଏଇଠି ଅଛି।
ପୁଦିନା ନୁହଁ ଏଟା।
ଆଉ ଏଟା କଣ ସେଇଟା?
ନା।
ହଁ।
ସେଟା ଗୋଟେ ଆଉ ଗୋଟେ କଣ କୁହନ୍ତୁ ମ।
ठीक से दो ना, तो कोई बढ़िया वाला दो ना। वही वाला सही है। हाँ, वही वाला दे दो। ये एक चाहिए। एक को कितना है? एक को कितना रेट है? एक को 50 है ना, 60 है ना? हाँ, तो वही वाला दे दो, वही वाला। नहीं ହେଇଗଲା ମସରୁମ ତମର। ହଁ, ଆଣ ପଇସା ଆଣ। पूरा हाथ का बना हुआ है ना ये तो।
हाथ में सब मशीन में बनता है, खाली खीर।
A few moments later.
ଭାଇ ସାହେବ, ପରିବା କିଣାକିଣି ସରିଗଲା।
ମୁଁ ହାଲିଆ ହେଇଗଲି।
ସବୁ ପଛରେ ଆମର ପରିବା ରଖା ହେଇଛି ଏଠି। ହାଲତ ଟାଇଟ୍।
ଖରା ହଉଛି ନା ବହୁତ ଜୋରେ, ସେଥିପାଇଁ ଅଧିକ ହାଲିଆ ଲାଗୁଛି।
ହାଁ? ଦେଖ ଦେଖ, ମୁଁ କେତେ କଷ୍ଟ କରୁଥିଲି ଆଗରୁ ଆସିକିନା।
ଥାଉ ଥାଉ, ତମେ ଦିନ 11ଟା ବେଳକୁ ଆସ।
ଆଉ ତ 11ଟା ବେଳକୁ ଆସି ଆହୁରି ଖରା ଥାଏ। ତ ଚାଲ ଯିବା।
ଆଜି ଗହଳି ବହୁତ ହେଇଛି।
କଣ ଟିକେ ବ୍ରେକଫାଷ୍ଟ ପାଇଁ ଦେଖିବା କୋଉଠି କଣ। ତାପରେ କୋଉଠି?
ଏଇଠିକି ଯିବା କି?
ଅଭିନନ୍ଦନ?
ହୁଁ।
ନା ୟାର, ଏଠି କଣ ମିଳିବ? ଏଠି ଖାଉଛନ୍ତି ତ ଲୋକ।
ହଁ।
ମିଠା ପିଠା ତ ଭଲ ଥାଏ। ଚାଲ, ମୁଁ ଗାଡ଼ି ବୁଲାଏ, ଦେଖିବା। Let's go. Finally dosa palace ପାଖରେ ଆସି ପହଞ୍ଚି ଯାଇଛି ମୁଁ। ଚାଲନ୍ତୁ ଟିକେ ବ୍ରେକଫାଷ୍ଟ ନେଇଯିବା, ଏଠି ବଢ଼ିଆ ଦୋସା ମିଳେ। ବ୍ରେକଫାଷ୍ଟ ପାଇଁ ଦୋସା ଫୋସା ଟିକେ ନେଇଯିବା। ଏଠି ବଢ଼ିଆ ଦୋସା ମିଳେ।
A few moments later.
ଏତେ ସାରା ଜିନିଷ ଯାଇକି ମାର୍କେଟରୁ ନେଇକି ପଳେଇଲୁ। ଆଜି ଗୋଟେ ବଢ଼ିଆ ଡିଶ୍ ବନେଇବା ନ ତ ବଢ଼ିଆ ଡିଶ୍ଟା ନେକ୍ସଟ ଭିଡ଼ିଓରେ ଦେଖିବା ଆଉ ନେକ୍ସଟ ଭିଡ଼ିଓରେ ତ। ସୋ ଆଜିର ଭିଡ଼ିଓଟା କିଛି ଏମିତି ହିଁ ଥିଲା। ବହୁତ ସାରା ଥକି ବି ଗଲୁଣି। ସକାଳୁ ସକାଳୁ ଏତେ ମର୍ଣ୍ଣିଂରୁ ଯାଇକି ବି ଏତେ ଖରା, ମାନେ ଖରା ଦିନ ବି ଏମିତିଆ ଖରା ହବନି।
ଖରା ବହୁତ ହଉଛି।
ତ ଚାଲ, ବହୁତ ଜୋରସେ ଭୋକ ବି ଲାଗିଲାଣି। ଆମେ ଦୋସା ନେଇକି ଆସିଥିଲୁ, ତ ଏବେ ଟିକେ ବ୍ରେକଫାଷ୍ଟ କରିଦଉଛୁ।
ମୋର ଛୋଲେ ଭଟୁରେ।
ଛୋଲେ ଭଟୁରେ କିଛି ଆସିନି, ପୁରୀ ଆସିଛି ହେଲା। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ।
ଟାଟା, ବାଏ। ଆଜିର ବ୍ରେକଫାଷ୍ଟରେ ଆମର ଅଛି ଛୋଲେ ଅଛି, କ'ଣ ଦେଖାଯାଉଛି ୟାର, ପୁରୀ, ଦୋସା, ସାମ୍ବର ଆଉ ଚଟନି। ଚାଲ ଜଲ୍ଦି ଜଲ୍ଦି ଖାଇଦବା। ଦେଖ ଖାଲି, ଦେଖ ଖାଲି ଲୁକ୍ଟା କେମିତିଆ ଦେଖାଯାଉଛି। ପୁରୀଟା ପୁରା ଏକଦମ କଳା ଜିରା ଫଳା ଜିରା ପକେଇକି ମସ୍ତ। ଆଉ ତରକାରୀଟା କ'ଣ ଲାଗୁଛି ୟାର, ଛୋଲେ ଏଇଟା। ହଉ, ଆମେ ଯାଉଛୁ ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେବୁ। ପୁରୀଟାକୁ ଏମିତି ନବ, ଏମିତି ଏଥିରେ ଟିକେ ବୁଡ଼େଇବ, ଦେଖାଯାଉଛି ଖାଲି ଦେଖନ୍ତୁ।
ଭଲ ଲାଗୁଛି?